ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାର ମେନ୍ ଟପିକ୍ ବିଷୟରେ। ଯେ ଆପଣମାନଙ୍କର ଦେଖୁନ୍, ଆପଣମାନଙ୍କୁ ଷ୍ଟାର୍ଟିଂରୁ ସବୁ କିଛି ବୁଝେଇ ଦେଉଛେଁ। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଚ୍ୟାନେଲ୍ ନୂଆ ବେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଏ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ, ଠିକ୍ ଅଛି ଫ୍ରେଣ୍ଡସ୍? ଯେ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମାରିଦେବେ। ଯେ ଫ୍ରେଣ୍ଡସ୍, ଆପଣମାନକେ ଆଜି କହିଦେଉଛେଁ ଯେ ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ ଯେ କାଣା ଟପିକ୍ ଲାଗି ବି ଭିଡ଼ିଓ ବନେଇଛେ। ଯେ ଫ୍ରେଣ୍ଡସ୍, ଆଜିର ମେନ୍ ଟପିକ୍ ହେଉଛେ ଯେ ଆପଣମାନଙ୍କର ନାଁଟା ପିଏମ୍ ଆବାସ ଯୋଜନାରେ ଅଛେ, ଠିକ୍ ଅଛେ? ବୋଲେ ପିଏମ୍ ଆବାସ ଯୋଜନା ଲିଷ୍ଟରେ ଅଛେ, ଆପଣମାନେ ପେମେଣ୍ଟଟା ପାଇସାରିଛନ୍ ଯେନ୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା, ଠିକ୍ ଅଛେ? କାଣା ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ପଇସାଟା ଆପଣମାନେ ପାଇସାରିଛନ୍, ଠିକ୍ ଅଛେ? ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣମାନେ ପାଇସାରିଛନ୍। ଯେ ଆପଣମାନଙ୍କର ମନରେ ଡାଉଟ୍ ଅଛେ ଯେ ଆମର୍ ପେମେଣ୍ଟ ହେଇଛେ, ଯେ ଆମର୍ ପେମେଣ୍ଟଟା କାଣା ମାଇନସ୍ ହେଇଯିବା, ଠିକ୍ ଅଛେ? ମାଇନସ୍ ହେଇଯିବା ବେଲେ କଟିଯିବା ଆପଣମାନଙ୍କର ଆକାଉଣ୍ଟରୁ, ଏମିତି ଆପଣମାନଙ୍କର ମନରେ ଡାଉଟ୍ ଅଛି। କାହିଁକି ନା ଫ୍ରେଣ୍ଡସ୍, ଆପଣମାନଙ୍କର ମନରେ ଦୁଇଟା ଡାଉଟ୍ ଅଛି କି ଆମର ଆକାଉଣ୍ଟରେ ପିଏମ୍ ଆବାସ ଯୋଜନାର ପଇସାଟା ପଡ଼ିଯାଇଛି, ସେ ଆମାଉଣ୍ଟଟା କଟିଯିବା ବେଲେ ରିଫଣ୍ଡ ହେଇଯିବା ବୋଲିକରି ଆପଣମାନଙ୍କର ଡାଉଟ୍ ଅଛି, ଠିକ୍ ଅଛି? ଫାର୍ଷ୍ଟ, ତାପରେ ସେକେଣ୍ଡ ଦେଖୁନ୍, ଆପଣମାନଙ୍କୁ କହିଯାଇଥାଏ। ତାପରେ ଆପଣମାନଙ୍କର ଡାଉଟ୍ କାଣା ଅଛି? ଆପଣମାନଙ୍କର ଏବେ ସୁବିଧା ନାଇନା, ଠିକ୍ ଅଛି? ଏବେ ଆପଣମାନଙ୍କର ସୁବିଧା ନାଇନା। ଆପଣମାନେ ଏବେ ଯଦି ଘରକେ ଘର ବନାବା ଲାଗି ଚାହିଁବେ ଯେ ବର୍ଷା ଦିନେ କେନୁ ରହିବେ, ଠିକ୍ ଅଛି? ଫାର୍ଷ୍ଟ ପ୍ରୋବ୍ଲେମ୍ ଯେ ଫ୍ରେଣ୍ଡସ୍, ବହୁତ ସାରା ପ୍ରୋବ୍ଲେମ୍ ଅଛି। ଏବେ ମେଟେରିଆଲର ପ୍ରୋବ୍ଲେମ୍ ଅଛି, କେନୁ ରହିବେ କେନେ, ଏବେ ତ ବହୁତ ଅସୁବିଧା ହେବା, ଠିକ୍ ଅଛି? ବର୍ଷା ଦିନେ ଯେ ଆପଣମାନେ ଭାବୁଥିବେ ଯେ ଯଦି ଆମେ 6 ମାସ ଭିତରେ ଘର ନାଇଁ ବନାମା ବେଲେ, 6 ମାସ ଭିତରେ ଆମେ ଘର ନାଇଁ ବନାବା ବେଲେ ଆମର ଆମାଉଣ୍ଟଟା ରିଫଣ୍ଡ ହେଇଯିବା, ଠିକ୍ ଅଛି? ଏମିତି ମନରେ ଆପଣମାନଙ୍କର ଡାଉଟ୍ ଅଛି ଯେ ସେଇ ଡାଉଟ୍କେ ଆପଣମାନଙ୍କର ସେ ଡାଉଟ୍କେ ଏଇ ଭିଡ଼ିଓରେ କ୍ଲିୟର କରିଦେଉଛେଁ। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି 6 ମନ୍ଥ ଭିତରେ, ଠିକ୍ ଅଛି, 6 ମନ୍ଥ ଭିତରେ ଆପଣମାନେ 6 ମାସ ଭିତରେ ଯଦି ଆପଣମାନେ ଆବାସ ଘରକେ କମ୍ପ୍ଲିଟ୍ ନାଇଁ କରୁଛନ୍ ହେଲେ ବି ଟେନସନ୍ ନେଇ ନା, ଠିକ୍ ଅଛେ? ଆପଣମାନେ 9 ମନ୍ଥ ଭିତରେ ବି କମ୍ପ୍ଲିଟ୍ କରୁଛନ୍ ହେଲେ ବି ଟେନସନ୍ ନେଇ ନା, ଠିକ୍ ଅଛେ? ଆପଣମାନେ 11 ମନ୍ଥ ଭିତରେ ବି ବୋଲେ 11 ମାସ ଭିତରେ ବି ଆପଣମାନେ କମ୍ପ୍ଲିଟ୍ ନାଇଁ କରୁଛନ୍ ହେଲେ ବି ଟେନସନ୍ ନେଇ ନା। କିନ୍ତୁ ଯଦି ଆପଣମାନେ 12 ମନ୍ଥରେ ଆପଣମାନେ ଘରକେ କମ୍ପ୍ଲିଟ୍ ନାଇଁ କରୁଛନ୍ ବେଲେ ଆପଣମାନଙ୍କର ସେକେଣ୍ଡ ଯେନ୍ ଇନଷ୍ଟଲମେଣ୍ଟ ଅଛେ ସେଟା ନାଇଁ ଆସେ, ଠିକ୍ ଅଛେ? ଏଟା ମନେ ରଖିବେ। କାଣା ଆପଣମାନଙ୍କର ଟାଇମ୍ ଲିମିଟ୍ କେତେ ବର୍ଷ? ଆପଣମାନେ ଏକ ବର୍ଷ ଭିତରେ ବେଲେ 12 ମନ୍ଥ, ଠିକ୍ ଅଛେ? 12 ମାସ ଭିତରେ ଆପଣମାନେ ଆବାସ ଘରକେ ବନାବାର ଦରକାର, ଠିକ୍ ଅଛେ? ଏଟା କମ୍ପଲସରି। ଆପଣମାନେ 12 ମନ୍ଥ ଭିତରେ କେବେ ବି ଆପଣମାନେ ବନେଇ ପାରବେ, ଠିକ୍ ଅଛେ ଫ୍ରେଣ୍ଡସ୍? ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଗଲା ଫାର୍ଷ୍ଟ ଡାଉଟ୍ଟା। ତାପରେ ସେକେଣ୍ଡଟା କହିଯାଉଛେ, ଆପଣମାନଙ୍କର 12 ମନ୍ଥ ଭିତରେ ଆପଣମାନଙ୍କର ଆକାଉଣ୍ଟରେ ଯେନ୍ 40,000 କ୍ରେଡ଼ିଟ୍ ହେଇଛେ, ସେଟା କେନ୍ସି ଜାଗାରେ ରିଫଣ୍ଡ ନାଇଁ ହୁଏ କିମ୍ବା ନାଇଁ କଟେ, ଠିକ୍ ଅଛି? ଆପଣମାନଙ୍କୁ ଇନ୍ସୁରାନ୍ସ କିଛି ଥିବା ବେଲେ କଟିପାରେ, ଠିକ୍ ଅଛି? କିନ୍ତୁ ନାଇଁ କଟେ, ସେଟା ଆପଣମାନଙ୍କର ଆକାଉଣ୍ଟରେ ଥିବା, ଆପଣମାନେ ଟେନସନ୍ ନାଇଁ ନିଅନ୍। କିନ୍ତୁ ଆପଣମାନକେ ଏକ ବର୍ଷର ଟାଇମ୍ ଦିଆହେଇছে, ଏକ ବର୍ଷ ଭିତରେ ଆପଣମାନେ କମ୍ପ୍ଲିଟ୍ କରିଦେବେ, ଠିକ୍ ଅଛି ଫ୍ରେଣ୍ଡସ୍? ଏଇଥିଲା ଛୋଟିଆ ଅପଡ଼େଟ୍। ଯଦି କିଛି ନୂଆ ଅପଡ଼େଟ୍ ଆସେ, ମୁଇଁ ଆପଣମାନଙ୍କୁ ଜଣେଇଦେବି। ଧନ୍ୟବାଦ।